ସେ କାଳରାତି କଥା ଭାବିଲେ ଆଜି ବି ମନରେ କୋହ ଭରିଆସେ। କରମଣ୍ଡଳ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ କାମ କରନ୍ତି ପଶ୍ଚିମବଙ୍ଗର ନିମାଇ ମାନା। ଦୁର୍ଘଟଣାରେ ନିଜେ ବଞ୍ଚି ଯାଇଥିଲେ ବି ଭାଇ ସମୀର ମାନାଙ୍କର ମୃତ୍ୟୁ ହୋଇଥିଲା। ସବୁ ଛଡ଼େଇ ନେଲା ବାହାନଗା ରେଳ ଦୁର୍ଘଟଣା। ଭାଇ ଆଉ ଫେରିବନି। ହେଲେ ଭାଇର ମୃତଦେହ ନେବାକୁ ଏମ୍ସ ପରିସରରେ ପ୍ରାୟ ମାସେ ହେଲା ଅପେକ୍ଷାରେ ବସିଛନ୍ତି ନିମାଇ। ଦୁର୍ଘଟଣା ପରେ ଭାଇର ମୃତଦେହ ଚିହ୍ନିବା କଷ୍ଟକର ଥିଲା। ତେଣୁ ଡିଏନ୍ଏ ରିପୋର୍ଟ ଆସିଲେ ଭାଇଙ୍କ ମୃତଦେହର ପରିଚୟ ମିଳିବା ଆଶାରେ ଦୀର୍ଘ 29 ଦିନ ଧରି ଏମ୍ସ ପରିସରରେ ବସିଛନ୍ତି ନିମାଇ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଆଧାର କାର୍ଡ ଧରି ଘୁରି ବୁଲୁଛନ୍ତି। ଦୁର୍ଘଟଣାର ଠିକ୍ 20 ମିନିଟ୍ ପୂର୍ବରୁ ନିମାଇଙ୍କ ସହ କଥା ହୋଇଥିଲେ ସମୀର, ଆଉ ପାଣି ବୋତଲ ନେଇ ଜେନେରାଲ ବଗିକୁ ବିକ୍ରି କରିବାକୁ ଯାଇଥିଲେ। ନିମାଇ ସେତେବେଳେ ଏସି ବଗିରେ ଥିଲେ। ବାସ୍, ସେଇ ଶେଷ କଥା। ତା ପର କଥା ଭାବିଲେ ଆଖିରେ ଲୁହ ଜକେଇ ଆସୁଛି।
आवाज़ भी बहुत भयंकर था। मैं जो बगी में था वो थोड़ा ठीक है। आज दूसरा दूसरा बगी तो पूरा एकदम बहुत सीरियस है। बाजू बाजू में सब छिटका हुआ, किसका हाथ काट गया, किसका मुंडी काट गया। मैं B3 में था, मेरा भाई जनरल का तरफ था, स्लीपर जनरल का तरफ था। नहीं पा रहा डेड बॉडी, लेकिन बहुत सारा ढूंढ लिया अस्पताल से, बहुत सारा ढूंढ लिया, नहीं मिल रहा बोल के इधर डिनर दिया। हॉस्पिटल के तरफ से बोला कुछ रिपोर्ट आया, आप लोग हाँ इधर आ जाओ, हाँ इसीलिए आया।
ସେପଟେ ମାସେ ହେଲା ପୁଅ ଭୀମ ଚୌଧୁରୀଙ୍କ ପତା ପାଉନାହାନ୍ତି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ଝାଡ଼ଖଣ୍ଡରୁ ଆସି ଏମ୍ସରେ ପହଞ୍ଚିଛନ୍ତି ଭୀମଙ୍କ ବୃଦ୍ଧ ବାପା ମା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଆସିଥିବା 29ଟି ନମୁନାର ରିପୋର୍ଟ ମଧ୍ୟରେ କାଳେ ପୁଅର ରିପୋର୍ଟ ଥିବ, ସେ କଥା ଭାବି ନ ଖାଇ ନ ପିଇ ପୁଅର ମୃତଦେହକୁ ନେବାକୁ ଝାଡ଼ଖଣ୍ଡରୁ ଆସିଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ସେହିପରି ଏମ୍ସରେ ଅପେକ୍ଷାରେ ବସିଛନ୍ତି ପଶ୍ଚିମବଙ୍ଗ କୁଚବିହାରର ଶିବରାୟ ଦାସ। 22 ବର୍ଷୀୟ ପୁଅ ବିପୁଲ ରାୟଙ୍କ ମୃତଦେହ ଅନ୍ୟ କେହି ନେଇଯାଇଥିବା ସନ୍ଦେହ କରୁଛନ୍ତି ଶିବରାୟ। ଏବେ ଡିଏନ୍ଏ ଟେଷ୍ଟ ହିଁ ଶେଷ ଆଶା।
मोबाइल में देखो गाड़ी एथू हुआ था, फोन किया था, फोन स्विच ऑफ बताता था, तो मोबाइल में देखे तो गाड़ी पलटी मार दिया है। तब लड़का खोजने आया था। हाँ, एक महीना हुआ खोजते खोजते, हाँ मिला है बॉडी लेने खातिर।
ये लोग बोला है अभी डीएनए रिपोर्ट माने टेस्ट होगा, टेस्ट करने के बाद रिपोर्ट आएगा, उसके बाद बताएगा। आया है, अभी वेट करने के लिए बोला है। अभी फिर अभी रिपोर्ट कब अभी देखेगा, रिपोर्ट से क्या करता है, वही रिपोर्ट के लिए बैठा है। डीएनआर देखे उम्मीद तो है मिलेगा बोल के। नहीं है, उस दिन से हम इधर ही है।
ଟ୍ରେନ୍ ଦୁର୍ଘଟଣାକୁ ମାସେ ହେବାକୁ ଯାଉଛି। ଏହାରି ଭିତରେ ଶତାଧିକ ମୃତଦେହ ଚିହ୍ନଟ ହୋଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଅନେକ ଏମିତି ମୃତଦେହ ଏମ୍ସ ପରିସରରେ ପଡ଼ି ରହିଛି, ଯାହାର ପରିଚୟ ମିଳିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।